ଫେବୃଆରୀ 1ରୁ ଭକ୍ତଙ୍କ ପାଇଁ ଖୋଲିବ ପୁରୀ ଶ୍ରୀମନ୍ଦିର। ପୁଣି ଦର୍ଶନ ଦେବେ କାଳିଆ ସାଆନ୍ତ। କୋଭିଡ କଟକଣା ମଧ୍ୟରେ ଖୋଲିବ ଶ୍ରୀମନ୍ଦିର। 36 ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୂର୍ବ ଭଳି କେବଳ ରବିବାର ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ମନ୍ଦିର ଦ୍ୱାର ଦେଇ ପ୍ରବେଶ କରିପାରିବେ ପୁରୀ ସହରବାସୀ। ଅନ୍ୟମାନେ ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସେହିପରି ସ୍ୱର୍ଗଦ୍ୱାରରେ ସବୁ ଜିଲ୍ଲାବାସୀ ଅନ୍ତିମ ସଂସ୍କାର କରିପାରିବେ। କୋଭିଡରେ ମୃତ୍ୟୁ ହୋଇ ନଥିଲେ ଶେଷକୃତ୍ୟ କରିହେବ। ଏନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡ୍ଲାଇନ୍। ଆସୁଛି ଆଉ ଏକ କରୋନା, ନାଁ ହେଉଛି ନିଓକୋଭ୍। ଉହାନ ସ୍ଥିତ ଚୀନ ବୈଜ୍ଞାନିକମାନେ ଏହି ନୂଆ ଧରଣର କରୋନା ଭାଇରସ ନିଓକୋଭ୍ ବିଷୟରେ ସତର୍କ ସୂଚନା ଜାରି କରିଛନ୍ତି। କହିଛନ୍ତି, ଏହି ନୂଆ ଭାଇରସର ସଂକ୍ରମଣ ହାର ଅଧିକ ଏବଂ ଏହାର ମୃତ୍ୟୁ ହାର ବି ଅଧିକ। ପ୍ରତି 3 ଜଣରେ ଜଣେ ଆକ୍ରାନ୍ତର ମୃତ୍ୟୁ ସମ୍ଭାବନା ରହିଛି। ସମ୍ବାଦ ସରବରାହ ସଂସ୍ଥା ସ୍ପୁଟନିକ୍ ରିପୋର୍ଟ ଅନୁସାରେ ଦକ୍ଷିଣ ଆଫ୍ରିକାରେ ନିଓକୋଭ୍ ଭୂତାଣୁ ମିଳିଛି। ନିଓକୋଭ୍କୁ ପ୍ରଥମେ ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କ ଶରୀରରେ ଚିହ୍ନଟ କରାଯାଇଥିଲା ଏବଂ ପରେ ଏହା ଅନ୍ୟ ପ୍ରାଣୀମାନଙ୍କ ଶରୀରକୁ ବ୍ୟାପିଛି। ଏହି ଭୂତାଣୁର ଗୋଟିଏ ଗୁଣସୂତ୍ର ପରିବର୍ତ୍ତନ ହେଲେ ତାହା ପ୍ରାଣୀ ଶରୀରରୁ ମନୁଷ୍ୟ ଶରୀରକୁ ବ୍ୟାପି ଯାଇପାରେ। ତେବେ ରୁଷୀୟ ବୈଜ୍ଞାନିକମାନେ କହିଛନ୍ତି, ଏହି ଭୂତାଣୁ ମନୁଷ୍ୟ ଦେହକୁ ସଂକ୍ରମିତ ହେବ କି ନାହିଁ ପ୍ରାପ୍ତ ତଥ୍ୟାବଳୀରୁ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ଗଭୀର ଅଧ୍ୟୟନର ଆବଶ୍ୟକ। ଓଡ଼ିଶାର ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ମିଳିଲା ଅନୁମତି। ଅନୁମତି ଦେଲା ICMR. Make in Odisha rapid antigen kit ଇମ୍କୋଭ୍ AG. Bhubaneswar Imgenex India limited kit ପ୍ରସ୍ତୁତ କରିଛି। ଭୁବନେଶ୍ୱର ଆର୍ଏମ୍ଆର୍ସି ଇମ୍ଜେନେକ୍ସ ଇଣ୍ଡିଆ ମିଳିତ ଉଦ୍ୟମରେ ପ୍ରସ୍ତୁତି କରିଛି। 2 ମାସ ମଧ୍ୟରେ ଏହି କିଟ୍ ବଜାରରେ ମିଳିବ। କିଟ୍କୁ କାଲି ଆଇସିଏମ୍ଆର୍ ଅନୁମତି ଦେଇଥିବା କହିଥିଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। ଏହି କିଟ୍ ସବୁ ପ୍ରକାର ଭେରିଆଣ୍ଟକୁ ଚିହ୍ନଟ କରିପାରିବ। ଏଣିକି ନାକରେ ଦିଆଯିବ କୋଭିଡ ଟିକାର ବୁଷ୍ଟର ଡୋଜ୍। ପରୀକ୍ଷା ନିରୀକ୍ଷା ପାଇଁ ଭାରତ ବାୟୋଟେକ୍କୁ ମିଳିଲା ଅନୁମତି। ଏନେଇ ଅନୁମତି ଦେଇଛନ୍ତି ଭାରତୀୟ ଡ୍ରଗ୍ସ ମହାନିୟନ୍ତ୍ରକ ଡିସିଜିଆଇ। ଦେଶର 9ଟି ସ୍ଥାନରେ ଟିକାର ପରୀକ୍ଷଣ କରିବ ଭାରତ ବାୟୋଟେକ୍। ସଫଳତା ମିଳିଲେ ଭ୍ୟାକ୍ସିନ୍ ଇଞ୍ଜେକ୍ସନ ବଦଳରେ ନାକରେ ପଡ଼ିବ ଡ୍ରପ୍। 3 ମାସ ପରେ କୋଇ ଭାଇ ନାହିଁ କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ଦେବୀପ୍ରସାଦ ଜେନା ଓରଫ ବୁବୁ ଜେନାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ବୁବୁଙ୍କୁ ଡେଲ୍ଟା ଛକ ଅଞ୍ଚଳରୁ ଗିରଫ କରାଯାଇଛି। ପୂର୍ବରୁ ବି ଅଭିଯୁକ୍ତ 307ରେ କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। ବୁବୁର ଗିରଫ ପରେ ଡିସିପି କହିଛନ୍ତି କି କୋର୍ଟରେ ଆବେଦନ କରି ତାକୁ 7 ଦିନ ରିମାଣ୍ଡରେ ଅଣାଯିବ। ଦରକାର ପଡ଼ିଲେ କରାଯିବ ସ୍ପଟ ଭେରିଫିକେସନ। ଭୁବନେଶ୍ୱରରେ ଆତଙ୍କ ଚଳାଇଥିଲେ କେବିଏନ୍ ଗ୍ୟାଙ୍ଗ। ବୁବୁ ଜେନା ଓ କେବିଏନ୍ ଗ୍ୟାଙ୍ଗ ନାଁରେ ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ କରିବା ଓ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗ ଥିଲା। ପୂର୍ବରୁ ଏହି ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ବରଯାତ୍ରୀ ହୋଇ ଆସିଲେ, ଲୁଟ୍ କରି ଖସିଲେ। ରାଜଧାନୀରେ ଅଭିନବ ଉପାୟରେ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ କେଶୁରା ଛକରେ ଥିବା ପଲ୍ଲବୀ ମଣ୍ଡପରେ। ମଣ୍ଡପରେ ବାହାଘର ଚାଲିଥିବା ବେଳେ ଲୁଟେରା ବରଯାତ୍ରୀ ବେଶରେ ଆସିଲେ। ଅନ୍ୟ ବରଯାତ୍ରୀଙ୍କ ସହ ମିଶିଲେ, ଖାଇଲେ ଏବଂ ଗଲାବେଳେ କଳାକନା ବୁଲାଇ ଚାଲିଗଲେ। ଯିବାବେଳେ କନ୍ୟା ପକ୍ଷର ସୁନାଗହଣା ଲୁଟ୍ କରି ଦୁଇ ଲୁଟେରା ଚମ୍ପଟ ମାରିଛନ୍ତି। ମଣ୍ଡପରେ ଲାଗିଥିବା ସିସିଟିଭି ଫୁଟେଜରେ ଏହାର ଦୃଶ୍ୟ କଏଦ ହୋଇରହିଛି। ଜଣେ ନାବାଳକ ଏବଂ ଜଣେ ବୟସ୍କ ବ୍ୟକ୍ତି ଏହି ଲୁଟ୍ରେ ସାମିଲ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଡିସିପି କହିଛନ୍ତି, ସିସିଟିଭିରୁ ଅଭିଯୁକ୍ତ ନାବାଳକ କି ଯୁବକ ଜାଣିହେଉନି। ଏନେଇ ତଦନ୍ତ ଚାଲିଛି। ବିବାହ ଉତ୍ସବ ବେଳେ ଘର ଲୋକ ଅଧିକ ଦାୟିତ୍ୱବାନ ହେବାକୁ ପରାମର୍ଶ ଦେଇଛନ୍ତି ଡିସିପି। ଫେବୃଆରୀ 1ରୁ ଭକ୍ତଙ୍କ ପାଇଁ ଖୋଲିବ ପୁରୀ ଶ୍ରୀମନ୍ଦିର। ପୁଣି ଦର୍ଶନ ଦେବେ କାଳିଆ ସାଆନ୍ତ। କୋଭିଡ କଟକଣା ମଧ୍ୟରେ ଖୋଲିବ ଶ୍ରୀମନ୍ଦିର। 36 ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୂର୍ବ ଭଳି କେବଳ ରବିବାର ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ମନ୍ଦିର ଦ୍ୱାର ଦେଇ ପ୍ରବେଶ କରିପାରିବେ ପୁରୀ ସହରବାସୀ। ଅନ୍ୟମାନେ ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସେହିପରି ସ୍ୱର୍ଗଦ୍ୱାରରେ ସବୁ ଜିଲ୍ଲାବାସୀ ଅନ୍ତିମ ସଂସ୍କାର କରିପାରିବେ। କୋଭିଡରେ ମୃତ୍ୟୁ ହୋଇ ନଥିଲେ ଶେଷକୃତ୍ୟ କରିହେବ। ଏନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡ୍ଲାଇନ୍। ଆସୁଛି ଆଉ ଏକ କରୋନା, ନାଁ ହେଉଛି ନିଓକୋଭ୍। ଉହାନ ସ୍ଥିତ ଚୀନ ବୈଜ୍ଞାନିକମାନେ ଏହି ନୂଆ ଧରଣର କରୋନା ଭାଇରସ ନିଓକୋଭ୍ ବିଷୟରେ ସତର୍କ ସୂଚନା ଜାରି କରିଛନ୍ତି। କହିଛନ୍ତି, ଏହି ନୂଆ ଭାଇରସର ସଂକ୍ରମଣ ହାର ଅଧିକ ଏବଂ ଏହାର ମୃତ୍ୟୁ ହାର ବି ଅଧିକ। ପ୍ରତି 3 ଜଣରେ ଜଣେ ଆକ୍ରାନ୍ତର ମୃତ୍ୟୁ ସମ୍ଭାବନା ରହିଛି। ସମ୍ବାଦ ସରବରାହ ସଂସ୍ଥା ସ୍ପୁଟନିକ୍ ରିପୋର୍ଟ ଅନୁସାରେ ଦକ୍ଷିଣ ଆଫ୍ରିକାରେ ନିଓକୋଭ୍ ଭୂତାଣୁ ମିଳିଛି। ନିଓକୋଭ୍କୁ ପ୍ରଥମେ ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କ ଶରୀରରେ ଚିହ୍ନଟ କରାଯାଇଥିଲା ଏବଂ ପରେ ଏହା ଅନ୍ୟ ପ୍ରାଣୀମାନଙ୍କ ଶରୀରକୁ ବ୍ୟାପିଛି।
ଏହି ଭୂତାଣୁର ଗୋଟିଏ ଗୁଣସୂତ୍ର ପରିବର୍ତ୍ତନ ହେଲେ ତାହା ପ୍ରାଣୀ ଶରୀରରୁ ମନୁଷ୍ୟ ଶରୀରକୁ ବ୍ୟାପି ଯାଇପାରେ। ତେବେ ରୁଷୀୟ ବୈଜ୍ଞାନିକମାନେ କହିଛନ୍ତି, ଏହି ଭୂତାଣୁ ମନୁଷ୍ୟ ଦେହକୁ ସଂକ୍ରମିତ ହେବ କି ନାହିଁ ପ୍ରାପ୍ତ ତଥ୍ୟାବଳୀରୁ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ଗଭୀର ଅଧ୍ୟୟନର ଆବଶ୍ୟକ। ଓଡ଼ିଶାର ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ମିଳିଲା ଅନୁମତି। ଅନୁମତି ଦେଲା ICMR. Make in Odisha rapid antigen kit ଇମ୍କୋଭ୍ AG. Bhubaneswar Imgenex India limited kit ପ୍ରସ୍ତୁତ କରିଛି। ଭୁବନେଶ୍ୱର ଆର୍ଏମ୍ଆର୍ସି ଇମ୍ଜେନେକ୍ସ ଇଣ୍ଡିଆ ମିଳିତ ଉଦ୍ୟମରେ ପ୍ରସ୍ତୁତି କରିଛି। 2 ମାସ ମଧ୍ୟରେ ଏହି କିଟ୍ ବଜାରରେ ମିଳିବ। କିଟ୍କୁ କାଲି ଆଇସିଏମ୍ଆର୍ ଅନୁମତି ଦେଇଥିବା କହିଥିଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। ଏହି କିଟ୍ ସବୁ ପ୍ରକାର ଭେରିଆଣ୍ଟକୁ ଚିହ୍ନଟ କରିପାରିବ। ଏଣିକି ନାକରେ ଦିଆଯିବ କୋଭିଡ ଟିକାର ବୁଷ୍ଟର ଡୋଜ୍। ପରୀକ୍ଷା ନିରୀକ୍ଷା ପାଇଁ ଭାରତ ବାୟୋଟେକ୍କୁ ମିଳିଲା ଅନୁମତି। ଏନେଇ ଅନୁମତି ଦେଇଛନ୍ତି ଭାରତୀୟ ଡ୍ରଗ୍ସ ମହାନିୟନ୍ତ୍ରକ ଡିସିଜିଆଇ। ଦେଶର 9ଟି ସ୍ଥାନରେ ଟିକାର ପରୀକ୍ଷଣ କରିବ ଭାରତ ବାୟୋଟେକ୍। ସଫଳତା ମିଳିଲେ ଭ୍ୟାକ୍ସିନ୍ ଇଞ୍ଜେକ୍ସନ ବଦଳରେ ନାକରେ ପଡ଼ିବ ଡ୍ରପ୍। 3 ମାସ ପରେ କୋଇ ଭାଇ ନାହିଁ କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ଦେବୀପ୍ରସାଦ ଜେନା ଓରଫ ବୁବୁ ଜେନାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ବୁବୁଙ୍କୁ ଡେଲ୍ଟା ଛକ ଅଞ୍ଚଳରୁ ଗିରଫ କରାଯାଇଛି। ପୂର୍ବରୁ ବି ଅଭିଯୁକ୍ତ 307ରେ କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। ବୁବୁର ଗିରଫ ପରେ ଡିସିପି କହିଛନ୍ତି କି କୋର୍ଟରେ ଆବେଦନ କରି ତାକୁ 7 ଦିନ ରିମାଣ୍ଡରେ ଅଣାଯିବ। ଦରକାର ପଡ଼ିଲେ କରାଯିବ ସ୍ପଟ ଭେରିଫିକେସନ। ଭୁବନେଶ୍ୱରରେ ଆତଙ୍କ ଚଳାଇଥିଲେ କେବିଏନ୍ ଗ୍ୟାଙ୍ଗ। ବୁବୁ ଜେନା ଓ କେବିଏନ୍ ଗ୍ୟାଙ୍ଗ ନାଁରେ ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ କରିବା ଓ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗ ଥିଲା। ପୂର୍ବରୁ ଏହି ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ବରଯାତ୍ରୀ ହୋଇ ଆସିଲେ, ଲୁଟ୍ କରି ଖସିଲେ। ରାଜଧାନୀରେ ଅଭିନବ ଉପାୟରେ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ କେଶୁରା ଛକରେ ଥିବା ପଲ୍ଲବୀ ମଣ୍ଡପରେ। ମଣ୍ଡପରେ ବାହାଘର ଚାଲିଥିବା ବେଳେ ଲୁଟେରା ବରଯାତ୍ରୀ ବେଶରେ ଆସିଲେ। ଅନ୍ୟ ବରଯାତ୍ରୀଙ୍କ ସହ ମିଶିଲେ, ଖାଇଲେ ଏବଂ ଗଲାବେଳେ କଳାକନା ବୁଲାଇ ଚାଲିଗଲେ। ଯିବାବେଳେ କନ୍ୟା ପକ୍ଷର ସୁନାଗହଣା ଲୁଟ୍ କରି ଦୁଇ ଲୁଟେରା ଚମ୍ପଟ ମାରିଛନ୍ତି। ମଣ୍ଡପରେ ଲାଗିଥିବା ସିସିଟିଭି ଫୁଟେଜରେ ଏହାର ଦୃଶ୍ୟ କଏଦ ହୋଇରହିଛି। ଜଣେ ନାବାଳକ ଏବଂ ଜଣେ ବୟସ୍କ ବ୍ୟକ୍ତି ଏହି ଲୁଟ୍ରେ ସାମିଲ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଡିସିପି କହିଛନ୍ତି, ସିସିଟିଭିରୁ ଅଭିଯୁକ୍ତ ନାବାଳକ କି ଯୁବକ ଜାଣିହେଉନି। ଏନେଇ ତଦନ୍ତ ଚାଲିଛି। ବିବାହ ଉତ୍ସବ ବେଳେ ଘର ଲୋକ ଅଧିକ ଦାୟିତ୍ୱବାନ ହେବାକୁ ପରାମର୍ଶ ଦେଇଛନ୍ତି ଡିସିପି। ଫେବୃଆରୀ 1ରୁ ଭକ୍ତଙ୍କ ପାଇଁ ଖୋଲିବ ପୁରୀ ଶ୍ରୀମନ୍ଦିର। ପୁଣି ଦର୍ଶନ ଦେବେ କାଳିଆ ସାଆନ୍ତ। କୋଭିଡ କଟକଣା ମଧ୍ୟରେ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୂର୍ବ ଭଳି କେବଳ ରବିବାର ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ମନ୍ଦିର ଦ୍ୱାର ଦେଇ ପ୍ରବେଶ କରିପାରିବେ ପୁରୀ ସହରବାସୀ। ଅନ୍ୟମାନେ ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସେହିପରି ସ୍ୱର୍ଗଦ୍ୱାରରେ ସବୁ ଜିଲ୍ଲାବାସୀ ଅନ୍ତିମ ସଂସ୍କାର କରିପାରିବେ। କୋଭିଡରେ ମୃତ୍ୟୁ ହୋଇ ନଥିଲେ ଶେଷକୃତ୍ୟ କରିହେବ। ଏନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡ୍ଲାଇନ୍। ଆସୁଛି ଆଉ ଏକ କରୋନା, ନାଁ ହେଉଛି ନିଓକୋଭ୍। ଉହାନ ସ୍ଥିତ ଚୀନ ବୈଜ୍ଞାନିକମାନେ ଏହି ନୂଆ ଧରଣର କରୋନା ଭାଇରସ ନିଓକୋଭ୍ ବିଷୟରେ ସତର୍କ ସୂଚନା ଜାରି କରିଛନ୍ତି। କହିଛନ୍ତି, ଏହି ନୂଆ ଭାଇରସର ସଂକ୍ରମଣ ହାର ଅଧିକ ଏବଂ ଏହାର ମୃତ୍ୟୁ ହାର ବି ଅଧିକ। ପ୍ରତି 3 ଜଣରେ ଜଣେ ଆକ୍ରାନ୍ତର ମୃତ୍ୟୁ ସମ୍ଭାବନା ରହିଛି। ସମ୍ବାଦ ସରବରାହ ସଂସ୍ଥା ସ୍ପୁଟନିକ୍ ରିପୋର୍ଟ ଅନୁସାରେ ଦକ୍ଷିଣ ଆଫ୍ରିକାରେ ନିଓକୋଭ୍ ଭୂତାଣୁ ମିଳିଛି। ନିଓକୋଭ୍କୁ ପ୍ରଥମେ ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କ ଶରୀରରେ ଚିହ୍ନଟ କରାଯାଇଥିଲା ଏବଂ ପରେ ଏହା ଅନ୍ୟ ପ୍ରାଣୀମାନଙ୍କ ଶରୀରକୁ ବ୍ୟାପିଛି। ଏହି ଭୂତାଣୁର ଗୋଟିଏ ଗୁଣସୂତ୍ର ପରିବର୍ତ୍ତନ ହେଲେ ତାହା ପ୍ରାଣୀ ଶରୀରରୁ ମନୁଷ୍ୟ ଶରୀରକୁ ବ୍ୟାପି ଯାଇପାରେ। ତେବେ ରୁଷୀୟ ବୈଜ୍ଞାନିକମାନେ କହିଛନ୍ତି, ଏହି ଭୂତାଣୁ ମନୁଷ୍ୟ ଦେହକୁ ସଂକ୍ରମିତ ହେବ କି ନାହିଁ ପ୍ରାପ୍ତ ତଥ୍ୟାବଳୀରୁ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ଗଭୀର ଅଧ୍ୟୟନର ଆବଶ୍ୟକ। ଓଡ଼ିଶାର ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ମିଳିଲା ଅନୁମତି। ଅନୁମତି ଦେଲା ICMR. Make in Odisha rapid antigen kit ଇମ୍କୋଭ୍ AG. Bhubaneswar Imgenex India limited kit ପ୍ରସ୍ତୁତ କରିଛି। ଭୁବନେଶ୍ୱର ଆର୍ଏମ୍ଆର୍ସି ଇମ୍ଜେନେକ୍ସ ଇଣ୍ଡିଆ ମିଳିତ ଉଦ୍ୟମରେ ପ୍ରସ୍ତୁତି କରିଛି। 2 ମାସ ମଧ୍ୟରେ ଏହି କିଟ୍ ବଜାରରେ ମିଳିବ। କିଟ୍କୁ କାଲି ଆଇସିଏମ୍ଆର୍ ଅନୁମତି ଦେଇଥିବା କହିଥିଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। ଏହି କିଟ୍ ସବୁ ପ୍ରକାର ଭେରିଆଣ୍ଟକୁ ଚିହ୍ନଟ କରିପାରିବ। ଏଣିକି ନାକରେ ଦିଆଯିବ କୋଭିଡ ଟିକାର ବୁଷ୍ଟର ଡୋଜ୍। ପରୀକ୍ଷା ନିରୀକ୍ଷା ପାଇଁ ଭାରତ ବାୟୋଟେକ୍କୁ ମିଳିଲା ଅନୁମତି। ଏନେଇ ଅନୁମତି ଦେଇଛନ୍ତି ଭାରତୀୟ ଡ୍ରଗ୍ସ ମହାନିୟନ୍ତ୍ରକ ଡିସିଜିଆଇ। ଦେଶର 9ଟି ସ୍ଥାନରେ ଟିକାର ପରୀକ୍ଷଣ କରିବ ଭାରତ ବାୟୋଟେକ୍। ସଫଳତା ମିଳିଲେ ଭ୍ୟାକ୍ସିନ୍ ଇଞ୍ଜେକ୍ସନ ବଦଳରେ ନାକରେ ପଡ଼ିବ ଡ୍ରପ୍।
3 ମାସ ପରେ କୋଇ ଭାଇ ନାହିଁ କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ଦେବୀପ୍ରସାଦ ଜେନା ଓରଫ ବୁବୁ ଜେନାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ବୁବୁଙ୍କୁ ଡେଲ୍ଟା ଛକ ଅଞ୍ଚଳରୁ ଗିରଫ କରାଯାଇଛି। ପୂର୍ବରୁ ବି ଅଭିଯୁକ୍ତ 307ରେ କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। ବୁବୁର ଗିରଫ ପରେ ଡିସିପି କହିଛନ୍ତି କି କୋର୍ଟରେ ଆବେଦନ କରି ତାକୁ 7 ଦିନ ରିମାଣ୍ଡରେ ଅଣାଯିବ। ଦରକାର ପଡ଼ିଲେ କରାଯିବ ସ୍ପଟ ଭେରିଫିକେସନ। ଭୁବନେଶ୍ୱରରେ ଆତଙ୍କ ଚଳାଇଥିଲେ କେବିଏନ୍ ଗ୍ୟାଙ୍ଗ। ବୁବୁ ଜେନା ଓ କେବିଏନ୍ ଗ୍ୟାଙ୍ଗ ନାଁରେ ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ କରିବା ଓ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗ ଥିଲା। ପୂର୍ବରୁ ଏହି ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ବରଯାତ୍ରୀ ହୋଇ ଆସିଲେ, ଲୁଟ୍ କରି ଖସିଲେ। ରାଜଧାନୀରେ ଅଭିନବ ଉପାୟରେ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ କେଶୁରା ଛକରେ ଥିବା ପଲ୍ଲବୀ ମଣ୍ଡପରେ। ମଣ୍ଡପରେ ବାହାଘର ଚାଲିଥିବା ବେଳେ ଲୁଟେରା ବରଯାତ୍ରୀ ବେଶରେ ଆସିଲେ। ଅନ୍ୟ ବରଯାତ୍ରୀଙ୍କ ସହ ମିଶିଲେ, ଖାଇଲେ ଏବଂ ଗଲାବେଳେ କଳାକନା ବୁଲାଇ ଚାଲିଗଲେ। ଯିବାବେଳେ କନ୍ୟା ପକ୍ଷର ସୁନାଗହଣା ଲୁଟ୍ କରି ଦୁଇ ଲୁଟେରା ଚମ୍ପଟ ମାରିଛନ୍ତି। ମଣ୍ଡପରେ ଲାଗିଥିବା ସିସିଟିଭି ଫୁଟେଜରେ ଏହାର ଦୃଶ୍ୟ କଏଦ ହୋଇରହିଛି। ଜଣେ ନାବାଳକ ଏବଂ ଜଣେ ବୟସ୍କ ବ୍ୟକ୍ତି ଏହି ଲୁଟ୍ରେ ସାମିଲ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଡିସିପି କହିଛନ୍ତି, ସିସିଟିଭିରୁ ଅଭିଯୁକ୍ତ ନାବାଳକ କି ଯୁବକ ଜାଣିହେଉନି। ଏନେଇ ତଦନ୍ତ ଚାଲିଛି। ବିବାହ ଉତ୍ସବ ବେଳେ ଘର ଲୋକ ଅଧିକ ଦାୟିତ୍ୱବାନ ହେବାକୁ ପରାମର୍ଶ ଦେଇଛନ୍ତି ଡିସିପି। ଫେବୃଆରୀ 1ରୁ ଭକ୍ତଙ୍କ ପାଇଁ ଖୋଲିବ ପୁରୀ ଶ୍ରୀମନ୍ଦିର। ପୁଣି ଦର୍ଶନ ଦେବେ କାଳିଆ ସାଆନ୍ତ। କୋଭିଡ କଟକଣା ମଧ୍ୟରେ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୂର୍ବ ଭଳି କେବଳ ରବିବାର ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ମନ୍ଦିର ଦ୍ୱାର ଦେଇ ପ୍ରବେଶ କରିପାରିବେ ପୁରୀ ସହରବାସୀ। ଅନ୍ୟମାନେ ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସେହିପରି ସ୍ୱର୍ଗଦ୍ୱାରରେ ସବୁ ଜିଲ୍ଲାବାସୀ ଅନ୍ତିମ ସଂସ୍କାର କରିପାରିବେ। କୋଭିଡରେ ମୃତ୍ୟୁ ହୋଇ ନଥିଲେ ଶେଷକୃତ୍ୟ କରିହେବ। ଏନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡ୍ଲାଇନ୍। ଆସୁଛି ଆଉ ଏକ କରୋନା, ନାଁ ହେଉଛି ନିଓକୋଭ୍। ଉହାନ ସ୍ଥିତ ଚୀନ ବୈଜ୍ଞାନିକମାନେ ଏହି ନୂଆ ଧରଣର କରୋନା ଭାଇରସ ନିଓକୋଭ୍ ବିଷୟରେ ସତର୍କ ସୂଚନା ଜାରି କରିଛନ୍ତି। କହିଛନ୍ତି, ଏହି ନୂଆ ଭାଇରସର ସଂକ୍ରମଣ ହାର ଅଧିକ ଏବଂ ଏହାର ମୃତ୍ୟୁ ହାର ବି ଅଧିକ। ପ୍ରତି 3 ଜଣରେ ଜଣେ ଆକ୍ରାନ୍ତର ମୃତ୍ୟୁ ସମ୍ଭାବନା ରହିଛି। ସମ୍ବାଦ ସରବରାହ ସଂସ୍ଥା ସ୍ପୁଟନିକ୍ ରିପୋର୍ଟ ଅନୁସାରେ ଦକ୍ଷିଣ ଆଫ୍ରିକାରେ ନିଓକୋଭ୍ ଭୂତାଣୁ ମିଳିଛି। ନିଓକୋଭ୍କୁ ପ୍ରଥମେ ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କ ଶରୀରରେ ଚିହ୍ନଟ କରାଯାଇଥିଲା ଏବଂ ପରେ ଏହା ଅନ୍ୟ ପ୍ରାଣୀମାନଙ୍କ ଶରୀରକୁ ବ୍ୟାପିଛି। ଏହି ଭୂତାଣୁର ଗୋଟିଏ ଗୁଣସୂତ୍ର ପରିବର୍ତ୍ତନ ହେଲେ ତାହା ପ୍ରାଣୀ ଶରୀରରୁ ମନୁଷ୍ୟ ଶରୀରକୁ ବ୍ୟାପି ଯାଇପାରେ। ତେବେ ରୁଷୀୟ ବୈଜ୍ଞାନିକମାନେ କହିଛନ୍ତି, ଏହି ଭୂତାଣୁ ମନୁଷ୍ୟ ଦେହକୁ ସଂକ୍ରମିତ ହେବ କି ନାହିଁ ପ୍ରାପ୍ତ ତଥ୍ୟାବଳୀରୁ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ଗଭୀର ଅଧ୍ୟୟନର ଆବଶ୍ୟକ। ଓଡ଼ିଶାର ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ମିଳିଲା ଅନୁମତି। ଅନୁମତି ଦେଲା ICMR. Make in Odisha rapid antigen kit ଇମ୍କୋଭ୍ AG. Bhubaneswar Imgenex India limited kit ପ୍ରସ୍ତୁତ କରିଛି। ଭୁବନେଶ୍ୱର ଆର୍ଏମ୍ଆର୍ସି ଇମ୍ଜେନେକ୍ସ ଇଣ୍ଡିଆ ମିଳିତ ଉଦ୍ୟମରେ ପ୍ରସ୍ତୁତି କରିଛି। 2 ମାସ ମଧ୍ୟରେ ଏହି କିଟ୍ ବଜାରରେ ମିଳିବ। କିଟ୍କୁ କାଲି ଆଇସିଏମ୍ଆର୍ ଅନୁମତି ଦେଇଥିବା କହିଥିଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। ଏହି କିଟ୍ ସବୁ ପ୍ରକାର ଭେରିଆଣ୍ଟକୁ ଚିହ୍ନଟ କରିପାରିବ। ଏଣିକି ନାକରେ ଦିଆଯିବ କୋଭିଡ ଟିକାର ବୁଷ୍ଟର ଡୋଜ୍। ପରୀକ୍ଷା ନିରୀକ୍ଷା ପାଇଁ ଭାରତ ବାୟୋଟେକ୍କୁ ମିଳିଲା ଅନୁମତି। ଏନେଇ ଅନୁମତି ଦେଇଛନ୍ତି ଭାରତୀୟ ଡ୍ରଗ୍ସ ମହାନିୟନ୍ତ୍ରକ ଡିସିଜିଆଇ। ଦେଶର 9ଟି ସ୍ଥାନରେ ଟିକାର ପରୀକ୍ଷଣ କରିବ ଭାରତ ବାୟୋଟେକ୍। ସଫଳତା ମିଳିଲେ ଭ୍ୟାକ୍ସିନ୍ ଇଞ୍ଜେକ୍ସନ ବଦଳରେ ନାକରେ ପଡ଼ିବ ଡ୍ରପ୍। 3 ମାସ ପରେ କୋଇ ଭାଇ ନାହିଁ କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ଦେବୀପ୍ରସାଦ ଜେନା ଓରଫ ବୁବୁ ଜେନାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ବୁବୁଙ୍କୁ ଡେଲ୍ଟା ଛକ ଅଞ୍ଚଳରୁ ଗିରଫ କରାଯାଇଛି। ପୂର୍ବରୁ ବି ଅଭିଯୁକ୍ତ 307ରେ କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। ବୁବୁର ଗିରଫ ପରେ ଡିସିପି କହିଛନ୍ତି କି କୋର୍ଟରେ ଆବେଦନ କରି ତାକୁ 7 ଦିନ ରିମାଣ୍ଡରେ ଅଣାଯିବ। ଦରକାର ପଡ଼ିଲେ କରାଯିବ ସ୍ପଟ ଭେରିଫିକେସନ। ଭୁବନେଶ୍ୱରରେ ଆତଙ୍କ ଚଳାଇଥିଲେ କେବିଏନ୍ ଗ୍ୟାଙ୍ଗ। ବୁବୁ ଜେନା ଓ କେବିଏନ୍ ଗ୍ୟାଙ୍ଗ ନାଁରେ ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ କରିବା ଓ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗ ଥିଲା। ପୂର୍ବରୁ ଏହି ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ବରଯାତ୍ରୀ ହୋଇ ଆସିଲେ, ଲୁଟ୍ କରି ଖସିଲେ। ରାଜଧାନୀରେ ଅଭିନବ ଉପାୟରେ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ କେଶୁରା ଛକରେ ଥିବା ପଲ୍ଲବୀ ମଣ୍ଡପରେ। ମଣ୍ଡପରେ ବାହାଘର ଚାଲିଥିବା ବେଳେ ଲୁଟେରା ବରଯାତ୍ରୀ ବେଶରେ ଆସିଲେ। ଅନ୍ୟ ବରଯାତ୍ରୀଙ୍କ ସହ ମିଶିଲେ, ଖାଇଲେ ଏବଂ ଗଲାବେଳେ କଳାକନା ବୁଲାଇ ଚାଲିଗଲେ। ଯିବାବେଳେ କନ୍ୟା ପକ୍ଷର ସୁନାଗହଣା ଲୁଟ୍ କରି ଦୁଇ ଲୁଟେରା ଚମ୍ପଟ ମାରିଛନ୍ତି। ମଣ୍ଡପରେ ଲାଗିଥିବା ସିସିଟିଭି ଫୁଟେଜରେ ଏହାର ଦୃଶ୍ୟ କଏଦ ହୋଇରହିଛି।
ଜଣେ ନାବାଳକ ଏବଂ ଜଣେ ବୟସ୍କ ବ୍ୟକ୍ତି ଏହି ଲୁଟ୍ରେ ସାମିଲ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଡିସିପି କହିଛନ୍ତି, ସିସିଟିଭିରୁ ଅଭିଯୁକ୍ତ ନାବାଳକ କି ଯୁବକ ଜାଣିହେଉନି। ଏନେଇ ତଦନ୍ତ ଚାଲିଛି। ବିବାହ ଉତ୍ସବ ବେଳେ ଘର ଲୋକ ଅଧିକ ଦାୟିତ୍ୱବାନ ହେବାକୁ ପରାମର୍ଶ ଦେଇଛନ୍ତି ଡିସିପି। ଫେବୃଆରୀ 1ରୁ ଭକ୍ତଙ୍କ ପାଇଁ ଖୋଲିବ ପୁରୀ ଶ୍ରୀମନ୍ଦିର। ପୁଣି ଦର୍ଶନ ଦେବେ କାଳିଆ ସାଆନ୍ତ। କୋଭିଡ କଟକଣା ମଧ୍ୟରେ ଖୋଲିବ ଶ୍ରୀମନ୍ଦିର। 36 ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୂର୍ବ ଭଳି କେବଳ ରବିବାର ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ମନ୍ଦିର ଦ୍ୱାର ଦେଇ ପ୍ରବେଶ କରିପାରିବେ ପୁରୀ ସହରବାସୀ। ଅନ୍ୟମାନେ ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସେହିପରି ସ୍ୱର୍ଗଦ୍ୱାରରେ ସବୁ ଜିଲ୍ଲାବାସୀ ଅନ୍ତିମ ସଂସ୍କାର କରିପାରିବେ। କୋଭିଡରେ ମୃତ୍ୟୁ ହୋଇନଥିଲେ ଶେଷକୃତ୍ୟ କରିହେବ। ଏନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡ୍ଲାଇନ୍। ଆସୁଛି ଆଉ ଏକ କରୋନା, ନାଁ ହେଉଛି ନିଓକୋଭ୍। ଉହାନ ସ୍ଥିତ ଚୀନ ବୈଜ୍ଞାନିକମାନେ ଏହି ନୂଆ ଧରଣର କରୋନା ଭାଇରସ ନିଓକୋଭ୍ ବିଷୟରେ ସତର୍କ ସୂଚନା ଜାରି କରିଛନ୍ତି। କହିଛନ୍ତି, ଏହି ନୂଆ ଭାଇରସର ସଂକ୍ରମଣ ହାର ଅଧିକ ଏବଂ ଏହାର ମୃତ୍ୟୁ ହାର ବି ଅଧିକ। ପ୍ରତି 3 ଜଣରେ ଜଣେ ଆକ୍ରାନ୍ତର ମୃତ୍ୟୁ ସମ୍ଭାବନା ରହିଛି। ସମ୍ବାଦ ସରବରାହ ସଂସ୍ଥା ସ୍ପୁଟନିକ୍ ରିପୋର୍ଟ ଅନୁସାରେ ଦକ୍ଷିଣ ଆଫ୍ରିକାରେ ନିଓକୋଭ୍ ଭୂତାଣୁ ମିଳିଛି। ନିଓକୋଭ୍କୁ ପ୍ରଥମେ ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କ ଶରୀରରେ ଚିହ୍ନଟ କରାଯାଇଥିଲା ଏବଂ ପରେ ଏହା ଅନ୍ୟ ପ୍ରାଣୀମାନଙ୍କ ଶରୀରକୁ ବ୍ୟାପିଛି। ଏହି ଭୂତାଣୁର ଗୋଟିଏ ଗୁଣସୂତ୍ର ପରିବର୍ତ୍ତନ ହେଲେ ତାହା ପ୍ରାଣୀ ଶରୀରରୁ ମନୁଷ୍ୟ ଶରୀରକୁ ବ୍ୟାପି ଯାଇପାରେ। ତେବେ ରୁଷୀୟ ବୈଜ୍ଞାନିକମାନେ କହିଛନ୍ତି, ଏହି ଭୂତାଣୁ ମନୁଷ୍ୟ ଦେହକୁ ସଂକ୍ରମିତ ହେବ କି ନାହିଁ ପ୍ରାପ୍ତ ତଥ୍ୟାବଳୀରୁ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ଗଭୀର ଅଧ୍ୟୟନର ଆବଶ୍ୟକ। ଓଡ଼ିଶାର ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ମିଳିଲା ଅନୁମତି। ଅନୁମତି ଦେଲା ICMR. Make in Odisha rapid antigen kit ଇମ୍କୋଭ୍ AG. Bhubaneswar Imgenex India limited kit ପ୍ରସ୍ତୁତ କରିଛି। ଭୁବନେଶ୍ୱର ଆର୍ଏମ୍ଆର୍ସି ଇମ୍ଜେନେକ୍ସ ଇଣ୍ଡିଆ ମିଳିତ ଉଦ୍ୟମରେ ପ୍ରସ୍ତୁତି କରିଛି। 2 ମାସ ମଧ୍ୟରେ ଏହି କିଟ୍ ବଜାରରେ ମିଳିବ। କିଟ୍କୁ କାଲି ଆଇସିଏମ୍ଆର୍ ଅନୁମତି ଦେଇଥିବା କହିଥିଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। ଏହି କିଟ୍ ସବୁ ପ୍ରକାର ଭେରିଆଣ୍ଟକୁ ଚିହ୍ନଟ କରିପାରିବ। ଏଣିକି ନାକରେ ଦିଆଯିବ କୋଭିଡ ଟିକାର ବୁଷ୍ଟର ଡୋଜ୍। ପରୀକ୍ଷା ନିରୀକ୍ଷା ପାଇଁ ଭାରତ ବାୟୋଟେକ୍କୁ ମିଳିଲା ଅନୁମତି। ଏନେଇ ଅନୁମତି ଦେଇଛନ୍ତି ଭାରତୀୟ ଡ୍ରଗ୍ସ ମହାନିୟନ୍ତ୍ରକ ଡିସିଜିଆଇ। ଦେଶର 9ଟି ସ୍ଥାନରେ ଟିକାର ପରୀକ୍ଷଣ କରିବ ଭାରତ ବାୟୋଟେକ୍। ସଫଳତା ମିଳିଲେ ଭ୍ୟାକ୍ସିନ୍ ଇଞ୍ଜେକ୍ସନ ବଦଳରେ ନାକରେ ପଡ଼ିବ ଡ୍ରପ୍। 3 ମାସ ପରେ କୋଇ ଭାଇ ନାହିଁ କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ଦେବୀପ୍ରସାଦ ଜେନା ଓରଫ ବୁବୁ ଜେନାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ବୁବୁଙ୍କୁ ଡେଲ୍ଟା ଛକ ଅଞ୍ଚଳରୁ ଗିରଫ କରାଯାଇଛି। ପୂର୍ବରୁ ବି ଅଭିଯୁକ୍ତ 307ରେ କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। ବୁବୁର ଗିରଫ ପରେ ଡିସିପି କହିଛନ୍ତି କି କୋର୍ଟରେ ଆବେଦନ କରି ତାକୁ 7 ଦିନ ରିମାଣ୍ଡରେ ଅଣାଯିବ। ଦରକାର ପଡ଼ିଲେ କରାଯିବ ସ୍ପଟ ଭେରିଫିକେସନ। ଭୁବନେଶ୍ୱରରେ ଆତଙ୍କ ଚଳାଇଥିଲେ କେବିଏନ୍ ଗ୍ୟାଙ୍ଗ। ବୁବୁ ଜେନା ଓ କେବିଏନ୍ ଗ୍ୟାଙ୍ଗ ନାଁରେ ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ କରିବା ଓ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗ ଥିଲା। ପୂର୍ବରୁ ଏହି ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ବରଯାତ୍ରୀ ହୋଇ ଆସିଲେ, ଲୁଟ୍ କରି ଖସିଲେ। ରାଜଧାନୀରେ ଅଭିନବ ଉପାୟରେ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ କେଶୁରା ଛକରେ ଥିବା ପଲ୍ଲବୀ ମଣ୍ଡପରେ। ମଣ୍ଡପରେ ବାହାଘର ଚାଲିଥିବା ବେଳେ ଲୁଟେରା ବରଯାତ୍ରୀ ବେଶରେ ଆସିଲେ। ଅନ୍ୟ ବରଯାତ୍ରୀଙ୍କ ସହ ମିଶିଲେ, ଖାଇଲେ ଏବଂ ଗଲାବେଳେ କଳାକନା ବୁଲାଇ ଚାଲିଗଲେ। ଯିବାବେଳେ କନ୍ୟା ପକ୍ଷର ସୁନାଗହଣା ଲୁଟ୍ କରି ଦୁଇ ଲୁଟେରା ଚମ୍ପଟ ମାରିଛନ୍ତି। ମଣ୍ଡପରେ ଲାଗିଥିବା ସିସିଟିଭି ଫୁଟେଜରେ ଏହାର ଦୃଶ୍ୟ କଏଦ ହୋଇରହିଛି। ଜଣେ ନାବାଳକ ଏବଂ ଜଣେ ବୟସ୍କ ବ୍ୟକ୍ତି ଏହି ଲୁଟ୍ରେ ସାମିଲ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଡିସିପି କହିଛନ୍ତି, ସିସିଟିଭିରୁ ଅଭିଯୁକ୍ତ ନାବାଳକ କି ଯୁବକ ଜାଣିହେଉନି। ଏନେଇ ତଦନ୍ତ ଚାଲିଛି। ବିବାହ ଉତ୍ସବ ବେଳେ ଘର ଲୋକ ଅଧିକ ଦାୟିତ୍ୱବାନ ହେବାକୁ ପରାମର୍ଶ ଦେଇଛନ୍ତି ଡିସିପି। ଫେବୃଆରୀ 1ରୁ ଭକ୍ତଙ୍କ ପାଇଁ ଖୋଲିବ ପୁରୀ ଶ୍ରୀମନ୍ଦିର। ପୁଣି ଦର୍ଶନ ଦେବେ କାଳିଆ ସାଆନ୍ତ। କୋଭିଡ କଟକଣା ମଧ୍ୟରେ ଖୋଲିବ ଶ୍ରୀମନ୍ଦିର। 36 ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୂର୍ବ ଭଳି କେବଳ ରବିବାର ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ମନ୍ଦିର ଦ୍ୱାର ଦେଇ ପ୍ରବେଶ କରିପାରିବେ ପୁରୀ ସହରବାସୀ। ଅନ୍ୟମାନେ ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସେହିପରି ସ୍ୱର୍ଗଦ୍ୱାରରେ ସବୁ ଜିଲ୍ଲାବାସୀ ଅନ୍ତିମ ସଂସ୍କାର କରିପାରିବେ। କୋଭିଡରେ ମୃତ୍ୟୁ ହୋଇନଥିଲେ ଶେଷକୃତ୍ୟ କରିହେବ।
ଏନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡ୍ଲାଇନ୍। ଆସୁଛି ଆଉ ଏକ କରୋନା, ନାଁ ହେଉଛି ନିଓକୋଭ୍। ଉହାନ ସ୍ଥିତ ଚୀନ ବୈଜ୍ଞାନିକମାନେ ଏହି ନୂଆ ଧରଣର କରୋନା ଭାଇରସ ନିଓକୋଭ୍ ବିଷୟରେ ସତର୍କ ସୂଚନା ଜାରି କରିଛନ୍ତି। କହିଛନ୍ତି, ଏହି ନୂଆ ଭାଇରସର ସଂକ୍ରମଣ ହାର ଅଧିକ ଏବଂ ଏହାର ମୃତ୍ୟୁ ହାର ବି ଅଧିକ। ପ୍ରତି 3 ଜଣରେ ଜଣେ ଆକ୍ରାନ୍ତର ମୃତ୍ୟୁ ସମ୍ଭାବନା ରହିଛି। ସମ୍ବାଦ ସରବରାହ ସଂସ୍ଥା ସ୍ପୁଟନିକ୍ ରିପୋର୍ଟ ଅନୁସାରେ ଦକ୍ଷିଣ ଆଫ୍ରିକାରେ ନିଓକୋଭ୍ ଭୂତାଣୁ ମିଳିଛି। ନିଓକୋଭ୍କୁ ପ୍ରଥମେ ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କ ଶରୀରରେ ଚିହ୍ନଟ କରାଯାଇଥିଲା ଏବଂ ପରେ ଏହା ଅନ୍ୟ ପ୍ରାଣୀମାନଙ୍କ ଶରୀରକୁ ବ୍ୟାପିଛି। ଏହି ଭୂତାଣୁର ଗୋଟିଏ ଗୁଣସୂତ୍ର ପରିବର୍ତ୍ତନ ହେଲେ ତାହା ପ୍ରାଣୀ ଶରୀରରୁ ମନୁଷ୍ୟ ଶରୀରକୁ ବ୍ୟାପି ଯାଇପାରେ। ତେବେ ରୁଷୀୟ ବୈଜ୍ଞାନିକମାନେ କହିଛନ୍ତି, ଏହି ଭୂତାଣୁ ମନୁଷ୍ୟ ଦେହକୁ ସଂକ୍ରମିତ ହେବ କି ନାହିଁ ପ୍ରାପ୍ତ ତଥ୍ୟାବଳୀରୁ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ଗଭୀର ଅଧ୍ୟୟନର ଆବଶ୍ୟକ। ଓଡ଼ିଶାର ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ମିଳିଲା ଅନୁମତି। ଅନୁମତି ଦେଲା ICMR. Make in Odisha rapid antigen kit ଇମ୍କୋଭ୍ AG. Bhubaneswar Imgenex India limited kit ପ୍ରସ୍ତୁତ କରିଛି। ଭୁବନେଶ୍ୱର ଆର୍ଏମ୍ଆର୍ସି ଇମ୍ଜେନେକ୍ସ ଇଣ୍ଡିଆ ମିଳିତ ଉଦ୍ୟମରେ ପ୍ରସ୍ତୁତି କରିଛି। 2 ମାସ ମଧ୍ୟରେ ଏହି କିଟ୍ ବଜାରରେ ମିଳିବ। କିଟ୍କୁ କାଲି ଆଇସିଏମ୍ଆର୍ ଅନୁମତି ଦେଇଥିବା କହିଥିଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। ଏହି କିଟ୍ ସବୁ ପ୍ରକାର ଭେରିଆଣ୍ଟକୁ ଚିହ୍ନଟ କରିପାରିବ। ଏଣିକି ନାକରେ ଦିଆଯିବ କୋଭିଡ ଟିକାର ବୁଷ୍ଟର ଡୋଜ୍। ପରୀକ୍ଷା ନିରୀକ୍ଷା ପାଇଁ ଭାରତ ବାୟୋଟେକ୍କୁ ମିଳିଲା ଅନୁମତି। ଏନେଇ ଅନୁମତି ଦେଇଛନ୍ତି ଭାରତୀୟ ଡ୍ରଗ୍ସ ମହାନିୟନ୍ତ୍ରକ ଡିସିଜିଆଇ। ଦେଶର 9ଟି ସ୍ଥାନରେ ଟିକାର ପରୀକ୍ଷଣ କରିବ ଭାରତ ବାୟୋଟେକ୍। ସଫଳତା ମିଳିଲେ ଭ୍ୟାକ୍ସିନ୍ ଇଞ୍ଜେକ୍ସନ ବଦଳରେ ନାକରେ ପଡ଼ିବ ଡ୍ରପ୍। 3 ମାସ ପରେ କୋଇ ଭାଇ ନାହିଁ କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ଦେବୀପ୍ରସାଦ ଜେନା ଓରଫ ବୁବୁ ଜେନାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ବୁବୁଙ୍କୁ ଡେଲ୍ଟା ଛକ ଅଞ୍ଚଳରୁ ଗିରଫ କରାଯାଇଛି। ପୂର୍ବରୁ ବି ଅଭିଯୁକ୍ତ 307ରେ କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। ବୁବୁର ଗିରଫ ପରେ ଡିସିପି କହିଛନ୍ତି କି କୋର୍ଟରେ ଆବେଦନ କରି ତାକୁ 7 ଦିନ ରିମାଣ୍ଡରେ ଅଣାଯିବ। ଦରକାର ପଡ଼ିଲେ କରାଯିବ ସ୍ପଟ ଭେରିଫିକେସନ। ଭୁବନେଶ୍ୱରରେ ଆତଙ୍କ ଚଳାଇଥିଲେ କେବିଏନ୍ ଗ୍ୟାଙ୍ଗ। ବୁବୁ ଜେନା ଓ କେବିଏନ୍ ଗ୍ୟାଙ୍ଗ ନାଁରେ ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ କରିବା ଓ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗ ଥିଲା। ପୂର୍ବରୁ ଏହି ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ବରଯାତ୍ରୀ ହୋଇ ଆସିଲେ, ଲୁଟ୍ କରି ଖସିଲେ। ରାଜଧାନୀରେ ଅଭିନବ ଉପାୟରେ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ କେଶୁରା ଛକରେ ଥିବା ପଲ୍ଲବୀ ମଣ୍ଡପରେ। ମଣ୍ଡପରେ ବାହାଘର ଚାଲିଥିବା ବେଳେ ଲୁଟେରା ବରଯାତ୍ରୀ ବେଶରେ ଆସିଲେ। ଅନ୍ୟ ବରଯାତ୍ରୀଙ୍କ ସହ ମିଶିଲେ, ଖାଇଲେ ଏବଂ ଗଲାବେଳେ କଳାକନା ବୁଲାଇ ଚାଲିଗଲେ। ଯିବାବେଳେ କନ୍ୟା ପକ୍ଷର ସୁନାଗହଣା ଲୁଟ୍ କରି ଦୁଇ ଲୁଟେରା ଚମ୍ପଟ ମାରିଛନ୍ତି। ମଣ୍ଡପରେ ଲାଗିଥିବା ସିସିଟିଭି ଫୁଟେଜରେ ଏହାର ଦୃଶ୍ୟ କଏଦ ହୋଇରହିଛି। ଜଣେ ନାବାଳକ ଏବଂ ଜଣେ ବୟସ୍କ ବ୍ୟକ୍ତି ଏହି ଲୁଟ୍ରେ ସାମିଲ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଡିସିପି କହିଛନ୍ତି, ସିସିଟିଭିରୁ ଅଭିଯୁକ୍ତ ନାବାଳକ କି ଯୁବକ ଜାଣିହେଉନି। ଏନେଇ ତଦନ୍ତ ଚାଲିଛି। ବିବାହ ଉତ୍ସବ ବେଳେ ଘର ଲୋକ ଅଧିକ ଦାୟିତ୍ୱବାନ ହେବାକୁ ପରାମର୍ଶ ଦେଇଛନ୍ତି ଡିସିପି।